ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ରେକର୍ଡ ସଂଖ୍ୟକ 112 ୟୁନିଟ୍ ରକ୍ତ ସଂଗ୍ରହ। କରୋନା ମହାମାରୀ ସମୟରେ ସାରା ରାଜ୍ୟରେ ସତର୍କତା ଅବଲମ୍ବନ କରାଯାଉଥିବା ବେଳେ ରକ୍ତ ଅଭାବ ସମସ୍ୟାକୁ ଦୂର କରିବା ପାଇଁ ଛାତ୍ର ବିଜେଡି ଓ ରକ୍ତ ଓଡ଼ିଶା ମୋ ପରିବାର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଚାଲୁ ରହିଛି ରକ୍ତଦାନ ଶିବିର। ଏହି ପରିପ୍ରେକ୍ଷୀରେ ଆଜି ଗଣିଆ ଛାତ୍ର ବିଜେଡି ଓ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ସଭାପତି ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କନ୍ଧମାଳ ସାଂସଦଙ୍କ ନୟାଗଡ଼ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ମଧୁସୂଦନ ଦାସ, ଗଣିଆ ସରପଞ୍ଚ ସଂଘର ସଭାପତି ପ୍ରଫୁଲ୍ଲ କୁମାର ବେହେରା, ନୟାଗଡ଼ ଜିଲ୍ଲା ଯୁବ ବିଜେଡିର ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ସାହୁ, ପ୍ରମୋଦ କୁମାର ପୃଷ୍ଟି, ଗଣିଆ ବ୍ଲକ ଯୁବ ବିଜେଡି ସଭାପତି ଦୟାନନ୍ଦ ମିଶ୍ର, ଗଣିଆ ଯୁବ ବିଜେଡି ଛାତ୍ର ସଭାପତି ଶୁଭେନ୍ଦୁ କୁମାର ରାଉତ, ଗଣିଆ ବ୍ଲକ ଯୁବ ଛାତ୍ର ବିଜେଡି ସାଧାରଣ ସମ୍ପାଦକ ଶକ୍ତିପ୍ରସାଦ ବେହେରା, ଗଣିଆ ସରପଞ୍ଚ ସସ୍ମିତା ଲେଙ୍କା ଯୋଗ ଦେଇ ଯୁବପିଢ଼ିକୁ ରକ୍ତଦାନ କରିବାକୁ ଉତ୍ସାହିତ କରିଥିଲେ। ଏହି ଶିବିରରେ ବିଜୁ ଯୁବ ଜନତା ଦଳର ବହୁ ସଂଗ୍ରାମୀ କର୍ମୀ ଓ ଯୁବକ ଯୋଗ ଦେଇଥିଲେ। ଏହି ଶିବିରରେ ସର୍ବମୋଟ 112 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ଗଣିଆରେ ଏହା ସର୍ବାଧିକ ରକ୍ତ ସଂଗ୍ରହ ବୋଲି ଜଣାପଡ଼ିଛି। ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ବେହେରା ସମାଜକୁ ଏହି ବାର୍ତ୍ତା ଦେଇଛନ୍ତି ଯେ ଏଭଳି ଏକ ମହାମାରୀ କୋଭିଡ ସମୟରେ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ରକ୍ତଦାନ ଶିବିର କରି ବହୁ ଜୀବନ ବଞ୍ଚାଇବା ସହିତ ନିଜକୁ ଆଶୀର୍ବାଦ ଅନୁଭବ କରୁଛୁ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହି ପ୍ରୟାସ ନୟାଗଡ଼ ଜିଲ୍ଲାରେ ଜାରି ରହିବ ବୋଲି ସେ ଜଣାଇଛନ୍ତି। ତେବେ ସେ ତାଙ୍କ ବକ୍ତବ୍ୟରେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ତରଫରୁ ଆଜି ରକ୍ତଦାନ ଶିବିର ଗଣିଆରେ ଅନୁଷ୍ଠିତ ହୋଇଥିଲା, କ'ଣ କହିବେ ସମ୍ପର୍କରେ ଆପଣ?
ନିଶ୍ଚିତ ଭାବରେ ଏଇ ଗୋଟେ ଅତି ଆବଶ୍ୟକ ଥିଲା। ବର୍ତ୍ତମାନ କରୋନା ପରିସ୍ଥିତିରେ ରକ୍ତର ଅଭାବ ଅଛି, ଆବଶ୍ୟକତା ଥିଲା। ଏହି ଅସମୟରେ ଯାହା ହଉ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଛି, ଯେଉଁଟାକି ଗଣିଆ ସିଏସ୍ସିରେ। ଏଇଟା ମୁଁ ଦେଖିଲି ବ୍ୟାପକ ସଫଳତାକୁ ମିଳିଛି। ସବୁ ବର୍ଗର ଯୁବକ, ଛାତ୍ର ଏବଂ ମହିଳା ଏଠି ସ୍ୱତଃପ୍ରବୃତ୍ତ ଭାବରେ ଆସିକି ରକ୍ତଦାନ କରିଥିଲେ ଏବଂ ଆଜି ଆମେ ପାଖାପାଖି 112 ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ସମର୍ଥ ହେଇଛୁ। ତେଣୁ ଏଇଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଯେ ଗୋଟିଏ ରକ୍ତ ଦେଇ ଦେବା ଦ୍ୱାରା ଆମେ ଗୋଟିଏ ଜୀବନକୁ ବଞ୍ଚେଇ ପାରୁଛେ। ଏଇ ଚିନ୍ତାଧାରା ଆଜି ସମସ୍ତଙ୍କ ମନରେ ହେଇଛି ଏବଂ ବିଗତ ଦିନମାନଙ୍କରେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରାଯିବ ଏବଂ ପ୍ରତ୍ୟେକ ଜିପି ଲେଭେଲରେ କରିବା ପାଇଁ ମଧ୍ୟ ଆମେ ପ୍ରୟାସ କରିବୁ।
କୋଭିଡ ସମୟରେ 112 ଜଣ ରକ୍ତ ଦେବା ନିହାତି ପକ୍ଷେ ଗୋଟେ ବଡ଼ ସଫଳତା। ଏ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ନିଶ୍ଚିତ ଭାବରେ ଯୁବକ ବନ୍ଧୁମାନେ, ଛାତ୍ରମାନେ, ଦଳର ସଂଗଠକ, ସମର୍ଥକ, ଶୁଭେଚ୍ଛୁ ଆଉ ଏଥିରେ ମିଡ଼ିଆ ବନ୍ଧୁଗଣ ମଧ୍ୟ ଏଇ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆମେ 2 ଦିନ ତଳେ ଗୋଟେ ମିଟିଂ କରିଥିଲୁ, ତାକୁ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲେ। ସମସ୍ତଙ୍କୁ ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।